ଓଡ଼ିଶାରେ ଆଜିଠୁ ବିଜେପି ସରକାର। ଆଉ ନୂଆ ସରକାରରେ କିଏ ହେବେ ମନ୍ତ୍ରୀ? ବିଜେପିର କେଉଁ ବିଧାୟକଙ୍କୁ ମିଳିବ ମନ୍ତ୍ରୀ ପଦ? ମନ୍ତ୍ରୀ ଦୌଡ଼ରେ ରହିଛନ୍ତି ଏହିସବୁ ବିଧାୟକ। ଆଜି ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ। ତେବେ ମୋହନଙ୍କ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସୁଯୋଗ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ସେହିପରି ଆଶାୟୀ ବିଧାୟକମାନେ ଫୋନ୍ କଲ୍କୁ ଅପେକ୍ଷା କରି ରହିଛନ୍ତି। ସବୁ କଳ୍ପନା ଜଳ୍ପନା ଭିତରେ ମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି ହେଭିଓ୍ବେଟ୍ ନେତା ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର, ରବି ନାୟକ ଓ ସୁରମା ପାଢ଼ୀ। ତେବେ ଚଳିତ ବର୍ଷ ନୂଆ ମୁହଁ ଭାବେ ଚର୍ଚ୍ଚାରେ ଥିବା ନାଁଗୁଡ଼ିକ ହେଲା ପୃଥ୍ୱୀରାଜ ହରିଚନ୍ଦନ, ସୂର୍ଯ୍ୟବଂଶୀ ସୂରଜ, ଲକ୍ଷ୍ମଣ ବାଗ, ସମ୍ପଦ ସ୍ୱାଇଁ ଓ ଦୁର୍ଗା ପ୍ରସନ୍ନ ନାୟକ। ସନାତନ ବିଜୁଳି, ଅମର ନାୟକ, ବିଭୂତି ଜେନା, ସିଦ୍ଧାନ୍ତ ମହାପାତ୍ର, ମୁକେଶ ମହାଲିଙ୍ଗ, ଅଶ୍ୱିନୀ ଷଡ଼ଙ୍ଗୀ, ଇରାଶିଷ ଆଚାର୍ଯ୍ୟ, ଆକାଶ ଦାସ ନାୟକ ଓ ବାବୁ ସିଂଙ୍କୁ ବି ମିଳିପାରେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ସର୍ବାଧିକ 21 ଜଣ ରହିପାରିବେ। ତେବେ ତା ଭିତରେ ନୂଆ ମନ୍ତ୍ରିମଣ୍ଡଳରେ ସରପ୍ରାଇଜ ଚେହେରା ଦେଖିବାକୁ ସୁଯୋଗ ମିଳିବ ବୋଲି କୁଆଡ଼େ ଚର୍ଚ୍ଚା ହେଉଛି। ଅଭିଜ୍ଞ ନବାଗତଙ୍କୁ ମିଶାଇ ସବୁ ସଂସଦୀୟ କ୍ଷେତ୍ରରେ ଯେଉଁଭଳି ପ୍ରତିନିଧିତ୍ୱ ମିଳିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏଥର ବିଜେପିରେ 52 ଜଣ ବିଧାୟକ ନବାଗତ ରହିଛନ୍ତି। ତେବେ ଏଥର ଓଡ଼ିଶାରେ ବିଜେପିର ପ୍ରଦର୍ଶନ ଭଲ ରହିଛି। ତେବେ କିଏ ମନ୍ତ୍ରୀପଦ ପାଇବେ, ତାକୁ ନେଇ ଏବେ ବି ସସ୍ପେନ୍ସ ରହିଛି। ଆଉ କିଛି ଘଣ୍ଟା ପରେ ସବୁ ସସ୍ପେନ୍ସ ଉପରୁ ପରଦା ହଟିଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।